ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RJ Gugu ଲାଇଫଷ୍ଟାଇଲ୍କୁ। ତ ଆପଣମାନଙ୍କୁ ଏସବୁ ମୁଁ ସେୟାର କରିବାର ଗୋଟେ କାରଣ ଅଛି। ତ ଦେଖନ୍ତୁ, ଯେମିତିକି ଆପଣମାନଙ୍କ ସାଙ୍ଗେ ସେୟାର କଲି କି ମୋ ରୁମ୍ କେଉଁ ଅବସ୍ଥା ହେଇକି ପଡ଼ିଛି। ତ ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ତ ମୁଁ କ'ଣ ପାଇଁ ସେୟାର କରିଛି ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଏବଂ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲନ୍ତୁନି। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆମେ ନିଶ୍ଚିତ ବୋଧହୁଏ ପଞ୍ଚମ କ୍ଲାସ୍ କିମ୍ବା ସପ୍ତମ କ୍ଲାସ୍ରେ ଆମେ ପଢ଼ିଥିବା ସାଇତି ରଖିବା ସଜାଡ଼ି ରଖିବା ବା ସଜାଡ଼ି ରଖିବା ସାଇତି ରଖିବା, ଏମିତି କ'ଣ ଗୋଟେ ବିଷୟ ଥିଲା, ଆପଣମାନେ ମଧ୍ୟ ପଢ଼ିଥିବେ। ତ ଦେଖନ୍ତୁ, କିନ୍ତୁ ତା'ର ପୁରା ଓଲଟା। ତ ଆ ଫଳରେ ଆମ ଉପରେ କ'ଣ ବ୍ୟାଡ଼୍ ଇଫେକ୍ଟ ପଡ଼େ, ଯେଉଁଟା ମୁଁ ଫିଲ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ, ମୋର ଯୁଆଡ଼େ ଚାହିଁବ କିଛି ନା କିଛି ଡବା, କିଛି ନା କିଛି ଜରି, ପଲିଥିନ୍, ଗୋଟେ ଚେୟାର ଏବଂ ମେଡ଼ିସିନ, ଏସବୁ ହିଁ ମୋ ରୁମ୍ରେ ଦେଖିବାକୁ ପାଇବେ, ଯେଉଁଟାକି ଆମ ମନ ଉପରେ ବହୁତ ବ୍ୟାଡ଼୍ ଇଫେକ୍ଟ ପକାଇଥାଏ। କାହିଁକିନା ଆମେ ଯେକୌଣସି ଗୋଟେ ପରିଷ୍କାର ସ୍ଥାନକୁ ଯିବା, ଆମ ମନକୁ ସେଥିରୁ କିଛି ପଜିଟିଭ୍ ଥିଙ୍ଗ ମିଳିଥାଏ। କିନ୍ତୁ ଯଦି ଆମେ ଏଭଳି ଅବସ୍ଥାରେ ଯେକୌଣସି ଏନଭାରମେଣ୍ଟରେ ରହିବା, ତ ଆମ ମାଇଣ୍ଡ ସଦାବେଳେ ନେଗେଟିଭ୍ ଆଡ଼କୁ ହିଁ ଆଟ୍ରାକ୍ଟ ହେବ, ଜମା ଭଲ ଲାଗିବନି। ତ ଆପଣ ବିଲିଭ୍ କରିବେନି, ମୁଁ ଯେତେବେଳେ ବି ମୋ ରୁମ୍କୁ ଆସିଯାଏ, ମୋର ହେଡ଼େକ୍ ଷ୍ଟାର୍ଟ ହେଇଯାଏ। ମାନେ ଯେତିକି ସମୟ ଆମେ ଯେହେତୁ ସ୍ତ୍ରୀ ଲୋକ ବା ନାରୀ, ତ ନିଶ୍ଚିତ ଦିନର ଅଧିକାଂଶ ଟାଇମ୍ ଆମେ କିଚେନ୍ରେ ବିତେଇଥାଉ। ବାକି ଯେତିକି ଟାଇମ୍ ସେଥିରୁ ବାହାର କରିଥାଉ, ତ ଆମେ ରୁମ୍କୁ ଆସିଥାଉ, ନିଜ ବେଡ଼ରୁମ୍କୁ ଆସିଥାଉ କିଛି ଟାଇମ୍ ସେଇଠି ସ୍ପେଣ୍ଡ କରିବା ପାଇଁ ବା ରେଷ୍ଟ ନେବା ପାଇଁ। କିନ୍ତୁ ଏମିତି ଯଦି ଆମର ଏନଭାରମେଣ୍ଟ ରହିବ ବେଡ଼ରୁମ୍ର, ତ ଜମା ବି ମନ ଖୁସି ହେବା ବଦଳରେ ଆମ ମନ ତ ଛାଡ଼ନ୍ତୁ, ମାନେ ଆପଣ ଜମା ବି ନିଜକୁ ଖୁସି ମନେ କରିପାରିବେ ନାହିଁ କିମ୍ବା ନିଜେ ଖୁସି ମଧ୍ୟ ହେଇପାରିବେ ନାହିଁ। ତ ଯେମିତିକି କହିଲି, ଏସବୁ ଜିନିଷ ଦେଖିଲେ ନା ଆମକୁ ସଦାବେଳେ, ଯେହେତୁ ମେଡ଼ିସିନ ସଦାବେଳେ ଆମ ଆଖି ସାମ୍ନାରେ ରହିଲା କି ସବୁ, ଏସବୁ ଆମ ଶରୀର ସାଙ୍ଗରେ ଆମ ମନ ଉପରେ ମଧ୍ୟ ବ୍ୟାଡ଼୍ ଇଫେକ୍ଟ ପକାଇଥାଏ କି ସଦାବେଳେ ଆମକୁ ରୋଗିଣା ରୋଗିଣା ଫିଲ୍ ହେବ। ଏମିତିରେ ବି ଯେମିତିକି ମୁଁ ଆପଣମାନଙ୍କୁ ସେୟାର କରିଛି କି ମୁଁ ପିଲାବେଳୁ ଟିକେ ସଦାବେଳେ ସନ୍ତୁରୁ ମୁନ୍ତୁରୁ ଦେହ ଖରାପ ହୁଏ। ତ ଏସବୁ ଦେଖିକିନା ମୋତେ ସଦାବେଳେ ସେଥିପାଇଁ ବେଶୀ ବିରକ୍ତି ଲାଗେ ଏବଂ ବେଶୀ ଇରିଟେଡ଼୍ ହେଇଯାଏ ମୁଁ ନିଜ ଉପରେ ମଧ୍ୟ, ମୋ ମାନେ ମୋ ପାଖରେ ଥିବା ଲୋକମାନଙ୍କ ସାଙ୍ଗେ ବି ମୁଁ ବେଳେବେଳେ ଇରିଟେସନ୍ର ସହିତ ବ୍ୟବହାର କରେ। ତ ଦେଖନ୍ତୁ, ଆର ମେନ୍ ରିଜନ୍ ହେଲା କି ମୁଁ ଏତେ ସବୁ ଜିନିଷ ମ୍ୟାନେଜ୍ କରିପାରେନି, କାହିଁକିନା ସଦାବେଳେ ଦେହ ଖରାପ ହୁଏ। ତା ଭିତରୁ ମୁଁ ଯେହେତୁ ଘରେ ଛୋଟ ଛୁଆ ଅଛି, ତ ଛୋଟ ଛୁଆମାନେ ତ ଆଲେରା କରିବେ। ତା ଆଲେରା ଆଉ ମୋ ଆଲେରା ମିଶିଗଲା ବେଳକୁ, ଆଉ ସବୁଠୁ ବଡ଼ ଆଲେରା ହେଉଛନ୍ତି ଆମର ଦାସବାବୁ। ଦେଖନ୍ତୁ, ଯେମିତିକି ମୁଁ ସେୟାର ମାନେ ଆପଣମାନଙ୍କୁ ମୋର ପୁରା ଟୋଟାଲ୍ ରୁମ୍ ଦେଖାଉଛି। ରୁମ୍ ଯେତିକି ବି ହେଇଥାଉ, ବହୁତ ଛୋଟ ଘରେ ଲୋକ ରହୁଛନ୍ତି, କିନ୍ତୁ ଏତିକି ରୁମ୍ ବି ଆମକୁ ଇନସଫିସିଏଣ୍ଟ ଲାଗେ, କାହିଁକିନା ଆମେ ଜିନିଷକୁ ସଜାଡ଼ିକି ରଖିନଥାଉ। ତାପରେ ଦାସବାବୁ ଗୋଟେ ଗୋଟେ ଜିନିଷ ଆଣିକି ଏମିତି ରଖି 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 ପୁରା ଭର୍ତ୍ତି ହେଇଯାଏ, ଯାହାଫଳରେ କି ଆମକୁ ସେପଟକୁ ଯିବା ପାଇଁ ହେଲେ ଆମକୁ ଗୋଟେ ଜିନିଷ ଆଡ଼େଇକି ଯିବା ପାଇଁ ପଡ଼େ। ଆଉ ଆପଣମାନେ ଦେଖୁଥିବେ, କାଲି ମୋର କପଡ଼ା ଏତେ ସାରା ଗଦା ହେଇଥିଲା, ତାକୁ ସେପଟ କଣକୁ ଥୋଇଦେଲୁ। ତାପରେ ରାତିରେ ଶୋଇପଡ଼ିଲୁ। ତାପରେ ପୁଣି ସକାଳୁ ଅଧା ଜିନିଷ ଥୋଇ ଦେଇଛି, ଏବେ ଅଧା ଏପଟ ସାଇଡ଼୍କି ଆଣିଲି ହେରି, ଏଇଠି ଆମେ ମା ପିଲା ଶୋଇପଡ଼ିଲୁ। ତ ଏସବୁ ଦେଖନ୍ତୁ, ତ ଆ ଦ୍ୱାରା ଆମ ମନ ଜମା ବି ଭଲ ରହେନି। ଗୁଗୁ ଗୋଟେ ଗୋଟେ ଜିନିଷ ଆଣିକି ଥୋଇଦିଏ, ମୁଁ କ'ଣଟେ ସୁବିଧା ହେବ, ଏଇଠି ବସିଛି, ଏଇଠି ଥୋଇଦେବି। ଦାସବାବୁ ତାଙ୍କୁ କ'ଣ ସୁବିଧା ହେଲା, ସିଏ କ'ଣ ଫାଇଲ୍ ଫାଇଲ୍ କାଢ଼ିଦେବେ, ସେଇଠି ଥୋଇଦେବେ। ତ ଆ ଦ୍ୱାରା ଆମ ରୁମ୍ ବହୁତ ଅସନା ଲାଗେ, କେଚରା ଲାଗେ, ମାଇଣ୍ଡ ଜମା ବି ଫ୍ରେଶ୍ ରହେନି। ତ ସେଥିପାଇଁ ଆମେ ସଦାବେଳେ ଯେକୌଣସି ସ୍ଥାନରେ ବି ରହିବା, ପ୍ରତ୍ୟେକ ସ୍ଥାନକୁ ଆମର ପରିଷ୍କାର ରଖିବା ଉଚିତ। ବଟ୍ ସେଇଟା ଆମେ କରିନଥାଉ, ଯେଉଁଟା କହିଥାଉ ସେଇଟା ପ୍ରାୟ କରିନଥାଉ। ତ ମୋର ଏଇ ଚୁଡ଼ିଟା ଏଇଠି ରହିଲାଣି ମାସେ ହେଲା। ହଁ, ଥୋଇବି, ଚୁଡ଼ି ଜାଗାରେ ନେଇକି ଥୋଇବି ଥୋଇବି ବୋଲି ଏତେ ହେଳା, ମୁଁ ତାକୁ ବି ଥୋଉନି। ଦେଖନ୍ତୁ, ଅଳନ୍ଧୁ ମଧ୍ୟ ବସିଗଲାଣି। ଆଉ ଏଇଠି ଆମର ଘର ଦୁଇ ସାଇଡ଼୍ରେ ନଥିବାକୁ ଅଳନ୍ଧୁ ଏବେ ସକ୍ରୋଳି ଝଡ଼ା ହେଇଥିବ ନା, ଉପରଓଳି ଅଳନ୍ଧୁ ପୁରା ଭର୍ତ୍ତି ହେଇଯିବ। ତ ଏଇ ଟାଇପ୍ର। ସେଥିପାଇଁ ଯେକୌଣସି ସ୍ଥାନ, ଛୋଟ ସ୍ଥାନଟିଏ ହଉ ପଛେ, ତାକୁ ଯଦି ଆମେ ପରିଷ୍କାର ରଖିବା, ସେ ଆମକୁ ବଡ଼, ବହୁତ ବଡ଼ ଲାଗିବ ଏବଂ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ କହି ରଖିଲି କି ଏବଂ ଆପଣମାନଙ୍କୁ ନିଶ୍ଚିତ ଜଣାଇବା ପାଇଁ ଚାହିଁଲି କି ଯେଉଁଠି ବି ଆପଣ ରୁହନ୍ତୁ, ଆପଣ ପରିବେଶକୁ ସଦାବେଳେ ପରିଷ୍କାର ରଖନ୍ତୁ। ତ ଆଜି ଦାସବାବୁ ଭୁବନେଶ୍ୱର ଯାଇଛନ୍ତି, ସେଥିପାଇଁ ଭାବିଲି କି ମୁଁ ଆଜି ଟିକେ ସଫାସଫି କରିଦେବି। ମାତ୍ର ଭାବିଲି ସକାଳୁ କରିବି, ସକାଳୁ ହେଳାରେ କରିପାରିଲିନି, ଯେହେତୁ ରୋଷେଇବାସ ଟାଇମ୍। ରୋଷେଇବାସ ସରିଲା ତାପରେ କରିବି ଭାବିଲି, ମାତ୍ର ଖାଇକି ଆସିଲି, କହିଲି ନା ଶୋଇପଡ଼ିବା, ଉଠିଲେ କରିବି। ତ ଏମିତି ହେଉଛି ମଣିଷର ହେଳା ହେଉଛି ସବୁଠାରୁ ବଡ଼ ଶତ୍ରୁ। ଆଉ ଗୋଟେ ହେଳା ହେଲେ ନା କିଛି ହେବନି। ମନୋବଳ ଆମର ଯଦି ଥିବ, ଯେକୌଣସି କାମଟେ ହେଉ, ଯେତେ ବଡ଼ କାମଟେ ହେଉ, ଆମେ ସାଙ୍ଗେ ସାଙ୍ଗେ କରିବା ପାଇଁ ଅଣ୍ଟା ଭିଡ଼ି ନେବା। କିନ୍ତୁ ହେଳା ଯଦି ଆସିଗଲା, ତ ସେ କାମ ଜମା ବି ଆମର କରିବା ପାଇଁ ଇଚ୍ଛା ହେବନି। ତ ଠିକ୍ ଅଛି, ମୁଁ ସବୁ ସଜଡ଼ା ସଜଡ଼ି କରିଦେଉଛି, ତାପରେ ପୁଣି ଆଉ କିଛି ଆପଣମାନଙ୍କ ସାଙ୍ଗେ କଥା ହେବି।
ତ ମୁଁ ଏବେ ଆପଣମାନଙ୍କୁ ଦାସବାବୁଙ୍କର ପୁଚୁରା ଗୁଣ ବିଷୟରେ କହୁ କହୁ ଆସି ହାଜର ହେଇଗଲେ ଦାସବାବୁ। ଭୁବନେଶ୍ୱରରୁ ଆସିଯାଇଛନ୍ତି। କିଛି ବି କାଢ଼ନି ନାଇଁ। ତ ସେ ଯାଇଛି। ଆମର କ'ଣ କ'ଣ ଆସିଛି ସେଇଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଚ୍ୟାନେଲ୍ ନଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଏଇ ତଳଟା କ୍ଲିନ୍ ହେଇଯାଇଛି, ବାକି ଅଧା ଅଧି କ୍ଲିନ୍ ହେଇଯାଇଛି, ଆଉ ବାକି କପଡ଼ାପତ୍ର ଅଛି। ତ କପଡ଼ାପତ୍ର ସବୁ ଥୋଇ ସାରିଲା ପରେ ଆଉ ଏଇ ବେଡ଼୍ଟାକୁ ଟିକେ କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ରୁମ୍ର ଲୁକ୍ ଦେଖେଇବି। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ତ ବର୍ତ୍ତମାନ ଦେଖିବା ମୋ ରୁମ୍। ଦେଖନ୍ତୁ, କେତେ ପଜିଟିଭ୍ ଫିଲିଙ୍ଗସ୍ ଆସୁଛି, ଆପଣ ବିଲିଭ୍ କରିପାରିବେନି। ମାନେ ମୋତେ ତ ଆସୁଛି, ଆପଣ କେତେ ବିଲିଭ୍ କରିବେ କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ରୁମ୍ କ୍ଲିନ୍ ଥିଲେ ମୋ ସବୁକିଛି ମୋତେ ଖୁସି ମିଳିଯାଏ। ଏଇଟା ବାସ୍ ଭ୍ୟାକ୍ୟୁମ୍ କାଲି ହେବ ମର୍ଣ୍ଣିଂରେ, ସନ୍ଧ୍ୟା ଯେହେତୁ ଅଳନ୍ଧୁ ଝାଲଝାଲିଆ ଝରକାର ନେଟ୍ଟା ତ ସଫା କରିବା, ସେଇଟା କାଢ଼ିକି ଖାଲି। ବାକି ଦେଖନ୍ତୁ କେତେ ସ୍ପେସ୍ ମଧ୍ୟ ବଞ୍ଚିଗଲା। ଏଇଟା ଖାଲି ଅଛି, ଏଇଟା କେବଳ ମୋର ମେଡ଼ିସିନଟା ଅଛି। ଏଗୁଡ଼ା ମନେ ପଡ଼େନି ମୋର କେଉଁଠି ଥୁଆ ହେଇଯାଏ, ସେଥିପାଇଁ ଏଇଟା ଫ୍ରଣ୍ଟରେ ଅଛି। ଏଇଥିରେ ଆମର ସ୍ମାର୍ଟ ୱାଚ୍, ମୋ ଘଣ୍ଟା, ଏମିତି ଯାହା ବି ଅଛି। ଏଥିରେ ଗ୍ଲାସେସ୍ ଅଛି। ଏଇଠି ପେସ୍ତା, ମେଡ଼ିସିନ। ଏଇଟା ଗୋଟେ ମୋର ଟାଇମ୍ ପାସ୍ର, ଏଇଟା ସେଥିପାଇଁ ଫ୍ରଣ୍ଟରେ। ଏଇଠି ଜିରା ବିସ୍କୁଟ୍, ଏଥିରେ ଆମଲାର ଯେଉଁ ପିସେସ୍ ଗୁଡ଼ା କ'ଣ ମୁଁ ଜାଣିନି। ଏଇଟା ଖାଲି ଡବା, ଏଇଟାରେ ମଧ୍ୟ କେତେ ସ୍ପେସ୍ ଅଛି। କେବଳ ଗୁଗୁର କ'ଣ ଘିମିରି ହେଉଛନ୍ତି, ସେଥିପାଇଁ ଘିମିରି ପାଉଡ଼ର ଆସିଛି ଏବେ। ଗୁଗୁ ତାକୁ ପୁରା ନଗ୍ନ କରିଦେଇଛି ଉପର ଜରି ଚିରିକି ସେଇଟା। ଏଇଟା ଗୁଗୁର ସବୁଦିନର ଠୁଣି, ତା ବାବା ଯିବା ଆଗରୁ ଝାଡ଼ି ଦିଅନ୍ତି। ଏଇଠି ଯାହା ନିତ୍ୟ ବ୍ୟବହାର୍ଯ୍ୟ, ମାନେ room spray, deo, Volini, aloe vera gel, Pond's powder, ଏମିତି ଯାହା ବି ୟୁଜ୍ ଆଖି ସାମ୍ନାରେ। And my favourite aloe vera gel ଏଇଟା। ଏଇଟା ଦାସବାବୁଙ୍କର ସରିଗଲା। ଏଇଟା ତ ଆଲେଣା ଯାହା ବି, ମାନେ ଆଲେଣା ଯେତେବେଳେ ସଜଡ଼ା ହେଇଥିଲା, ସେଇଟାର ଗୋଟେ ସ୍ପେଶାଲ୍ ବ୍ଲଗ୍ ଥିଲା। ତ ଏବେ ତଥାପି ଆପଣମାନଙ୍କୁ ଆଉ ଥରେ ସେୟାର କରିଦେଉଛି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା। ତ ଟିକେ ହେଭି ଲୁଗା ଯୋଡ଼ା ସେସବୁ, ଏପଟେ ଟିକେ ପତଳା ଲୁଗା, ମାନେ କଟନ୍ ଲୁଗା। ତ ସେକେଣ୍ଡ ଥାକ ଗଲା ଏମିତି। ଦେଖନ୍ତୁ, ଆଉ ଥରେ ଦେଖାଉଛି, ଉପର ଥାକ ଏମିତି ଗଲା, ସେକେଣ୍ଡ ଥାକ ଆଣ୍ଡ ଥାର୍ଡ଼ ଗୁଗୁର ପ୍ୟାଣ୍ଟ ସାର୍ଟ। ଆଉ ଏଥିରେ ଗୁଗୁର ଯାହା ବି ଇନର୍, ମୋର ବ୍ଲାଉଜ୍ ଇନର୍, ଏମିତି ଯାହା ବି ଏସବୁ ରହିଲା। ବାକି ଦୁଇଟା ଡ୍ର ଅଛି ତଳେ। ତ ଏମିତି ନେକ୍ସଟ ଚାଲନ୍ତୁ ଯିବା ଡ୍ରେସିଂ ଟେବୁଲ୍। ତ ଦେଖନ୍ତୁ, ଟିକେ ପ୍ରୋବ୍ଲେମ୍ ଦେଲାଣି, ମାନେ ଅଳନ୍ଧୁ ବସିକି ବୋଧେ। ତ ଏମିତି ଏଇଟା ଗୋଟେ ଗିଫ୍ଟ ତାଙ୍କ ସାଙ୍ଗ କରିଥିଲେ। ତ ଆମର ଏଇ ସ୍ପେଶିଆଲ୍ ଗିଫ୍ଟ ଦେଖନ୍ତୁ, ସବୁ ଡେଟ୍ ଲେଖା ହେଇଛି। ଏଇଟା ଫେଭରେଟ୍ ପିକ୍ଟେ, ଗୁଗୁର ଡେଟ୍ ଅଫ୍ ବାର୍ଥ, ବାବା, ମୋ ବାବା, ଆମ ମ୍ୟାରେଜ୍ ଡେଟ୍, ଦାସବାବୁଙ୍କର ଡେଟ୍ ଅଫ୍ ବାର୍ଥ, ମୋ ଡେଟ୍ ଅଫ୍ ବାର୍ଥ, ଏମିତି। ଆଉ ଏଇଟା ଆପଣମାନେ ଦେଖିଥିବେ ଆନିଭର୍ସରୀ ଗିଫ୍ଟ। ଏଇଠି ମୋ ବାବା ଲିପ୍ ବାମ୍। ଏଇଟା ଗୋଟେ ଡବାଟେ ଏମିତି ଭଲ ଲାଗିଲା ଅଛି। ଆଉ
ଏଠି କୁକୁର ପାଉଡ଼ର, ଏଥିରେ କ୍ଲିପ୍, ବ୍ୟାଣ୍ଡ, ଏମିତି ସେଫ୍ଟି ପିନ୍ ଏମିତି ବାସ୍ ସଜାଡ଼ି ଦେଇଛି। ଆଉ ଦେଖନ୍ତୁ, ବେଡ଼୍ ପୁରା କ୍ଲିନ୍ ହେଇଯାଇଛି। ନୂଆ ବେଡ଼ସିଟ୍ ଲାଷ୍ଟ ଭ୍ଲଗ୍ରେ ଆପଣଙ୍କୁ ସେୟାର କରିଥିଲି, ମାମା ମୋ ପାଇଁ ବେଡ଼ସିଟ୍ ରଖିଦେଇଥିଲା। ତ ବେଡ଼ସିଟ୍, ନ୍ୟୁ ବେଡ଼ସିଟ୍ ପଡ଼ିଯାଇଛି। ପିଲୋ କଭର୍ ମଧ୍ୟ ମାମା ସିଲେଇ କରିଦେଇଛି। ତ ଏମିତି ହେଇଗଲା ମୋର ବର୍ତ୍ତମାନ କ୍ଲିନ୍।
ତ କଲ୍ ଆସିଯାଇଥିଲା। ତ ଦେଖନ୍ତୁ, ହେଇଯାଇଛି ଏବେ ପୁରା କ୍ଲିନ୍। ଏବେ ମସ୍ତ ଲାଗୁଛି। ଏଗୁଡ଼ା ଟିକେ ଆଉ ଯାହା ପୋଛାପୋଛି ହେବ। ଏମିତି ଏଟା କାର୍ପେଟଟା କାଢ଼ିଦେଲି। ଏମିତି ବାସ୍ ଏତିକି ପକାଇ ଦେଇଛି। ସେଟା ସବୁ ସଫା କରିଦେବି ଯାହା ବାହାରିଛି। ଏମିତି ବାସ୍। ତ ଚାଲନ୍ତୁ ଏବେ କଥା ହେବା। ହାଇ ଫ୍ରେଣ୍ଡସ୍, ତ ରୁମ୍ କ୍ଲିନ୍ ସାଙ୍ଗରେ ମୁଁ ମଧ୍ୟ ଫ୍ରେଶ୍ ହେଇକି ଆସିଯାଇଛି। ତ ଦାସବାବୁ ଆସିନାହାନ୍ତି, ଆସିଲେ ଖିଆଖି ହେବ। ତ ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଥିଲି କି ମାନେ ଆମ ପାଇଁ ଆମେ ଯେତିକି ପରିଷ୍କାର ରହିବା ଦରକାର, ଆମ ପରିବେଶ ମାନେ ଆମ ଚତୁଃପାର୍ଶ୍ୱ ହେଉ, ଆମ ରୁମ୍ ହେଉ, ଆମ ଘର, ଆମ ଘରକୁ ମାନେ ଆମ ରୁମ୍କୁ ନେଇକି ଆମ ଘର, ଆମ ଘରକୁ ନେଇକି ଆମ ପରିବେଶ। ତ ସବୁକିଛି କ୍ଲିନ୍ ରହିଲେ ଯାଇ ଆମେ ମଧ୍ୟ ମନ ଭିତରୁ ପରିଷ୍କାର ହେଇପାରିବା। ତ ଚତୁଃପାର୍ଶ୍ୱ କ୍ଲିନ୍ ରହିଲେ ଆମକୁ ଗୋଟେ ପଜିଟିଭ୍ ଇଫେକ୍ଟ ପଡ଼ିଥାଏ। ତ ସବୁ ଫ୍ରେଶ୍ ଲାଗେ, ଭଲ ଲାଗେ। ଯଦି କେଚରା କରିଥିବା, ଅସନା କରିଥିବା, ମୋର ତ ମୁଣ୍ଡ ଖରାପ ହେଇଯାଏ। କେଉଁମାନଙ୍କ ସାଙ୍ଗେ ଏମିତି ହୁଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଜମା ବି ମାନେ ଏତେ ଇରିଟେଟ୍ ଲାଗେ ମୋତେ, ଆପଣ ବିଲିଭ୍ କରିପାରିବେନି। ବିରକ୍ତ ହୁଏ, ପୁଣି ଆସିକି ଚୁପଚାପ ରହିଯାଏ। ମାନେ ମୁଁ କରିପାରେନି ଏତେ। ରିଅଲ୍ ଫ୍ୟାକ୍ଟ କହୁଛି ଆପଣମାନଙ୍କୁ, ମୁଁ କରିପାରେନି ଏତେ, କାହିଁକିନା ମୋର ଦେହ ଖରାପ। ତ ମୁଁ ଚାହିଁବି କି କେତେ ଜଲ୍ଦି ଟିକେ କାମ ସରିବ, ଟିକେ ରେଷ୍ଟ ନେବି ମେଡ଼ିସିନ ଖାଇକି। ତ ମୋ ଏସବୁ ମୁଁ ଏତେ ଆଉ କରିପାରେନି। ସବୁଦିନ ଗଦାଏ ଗଦାଏ ସଫା, ତ ଘରଦ୍ୱାର ଏତେ ସବୁ ମୁଁ ଆଉ କରିପାରୁନି। ତ ସେଇଟା ମୁଁ ଆପଣମାନଙ୍କୁ କହୁଛି, ଯେତିକି ପାରୁଛନ୍ତି, ଯେଉଁ ଜିନିଷଟା ଯେଉଁଠୁ ନେବେ ସେଇ ଜିନିଷଟା ସେଇ ଜାଗାରେ ଥୋଇଦେଲେ ଆଉ ଅଳିଆ ହେବାର ନାହିଁ କି ତାକୁ ସଫା କରିବା ପାଇଁ ପଡ଼ିବନି। ବାସ୍ ମାନେ ୱିକଲି ହେଉ କିମ୍ବା ମନ୍ଥଲି ହେଉ, ତାକୁ ଟିକେ ଭଲରେ ପୋଛାପୋଛି କରିଦେବେ କି ଝାଡ଼ୁଝୁଡ଼ି କରିଦେଲେ ସେଇଟା ପରିଷ୍କାର ହେଇଯିବ। ତ ଏଇଟା ବାସ୍ ଆପଣଙ୍କୁ ସେୟାର କରିବାର ଥିଲା, ତ ଭାବିଲି ସେୟାର କରିଦେବି। ତ ବାସ୍, ଆଉ କ'ଣ କହିବି? ନିଜେ ପରିଷ୍କାର ରୁହନ୍ତୁ, ରୁମ୍କୁ ପରିଷ୍କାର ରଖନ୍ତୁ। ଆପଣ ଯେଉଁଠି ବି ଯେଉଁ ପରିବେଶକୁ ନେଇକି ଚଳୁଛନ୍ତି, ରୁମ୍ ହେଉ, ଘର ହେଉ, ରୋଷେଇ ଘର ହେଉ, ଯାହା ବି। ତ ହଁ, ବାସ୍ ସେତିକି ଆପଣଙ୍କୁ ଜଣେଇବାର ଥିଲା, ଜଣେଇବାର ନାହିଁ, ସେୟାର କରିବାର ଥିଲା। ତ ମୋ ଲାଇଫ୍ରେ ମାନେ କ୍ଲିନନେସ୍ଟା କେତେ ଫାଇଦା ରଖେ, ତ ସେଇଟା ବାସ୍ ଆପଣମାନଙ୍କୁ ଜଣେଇବାର ଥିଲା, ଜଣେଇଦେଲି। ଆଉ ବେଶୀ କିଛି କଥା ହେବିନି, ବାସ୍ ରଖୁଛି। Tata, take care, love you, good night.